ଆମେ ଦେଖିପାରିବା ଯେମିତି ଏଫଏମ୍ କେସ୍ କଲେଜରେ ହେଇଥିଲା, ଝିଅ ଉପରେ ଯେଉଁ ଅତ୍ୟାଚାର, ତ ଆମେ ସେଇଟା କହିବାନି କି ଗୋଟେ ସୁସାଇଡ୍ ଆଟେମ୍ପ୍ଟ। ସେ ଭଉଣୀ ତାଙ୍କ ବଳିଦାନ ଦେଇଛନ୍ତି ଆଉ ସେଇ ବଳିଦାନକୁ ନେଇକିନା ଆଜି ଏବିଭିପି ତରଫରୁ ଗୋଟେ ଶୋକ ସମାବେଶ ହେଉଛି, ଯେଉଁଥିରେ କି ଆମେ ତାଙ୍କୁ ମନେ ପକେଇବୁ। ହେଇପାରେ କି 10 ଦିନ ଆଗରୁ ସିଏ ଏମିତି ଆମର ଯେମିତି ଆଜି ଗୋଟେ ରାଲିରେ କି ଅଲଗା ଅଲଗା ଏଜେଣ୍ଡାରେ ଯେମିତି ଏବିଭିପି ରାଲି କରେ କି କିଛି କିଛିଟା ଷ୍ଟ୍ରାଇକ୍ କରେ, ସିଏ ବି ଆସୁଥିଲେ। ବଟ୍ ଆଜିକାର ଡେଟ୍ରେ ଆମେ ତାଙ୍କୁ ଦେଖିବାକୁ ଏଇଠି ପାଉନୁ। ତ ସେଇ ଜିନିଷକୁ ନେଇକିନା ଆଜି ଆମେ ତାଙ୍କୁ ଟିକେ ମନେ ପକାଉଛୁ। ତାଙ୍କେ ଆମ ସାଙ୍ଗେ ଯେଉଁ ଟାଇମ୍ଟା, ଯେଉଁ ଖୁସି ଟାଇମ୍ଟା ଯୋଡ଼ି ହେଇଥିଲେ ଆମ ସାଙ୍ଗେ, ଯେଉଁ ଅଲଗା ପିଲାଙ୍କ ପାଇଁ ସିଏ ଷ୍ଟାଣ୍ଡ ନେଇଥିଲେ। ସିଏ ଏତେ ସାହସୀ ଥିଲେ କି ମାନେ ସିଏ ଏସବୁ ଜିନିଷ କଲା ବେଳକୁ ଆମକୁ ବି ବିଲିଭ୍ ହେଉନି। ତ ସେଇ ସବୁ ଜିନିଷକୁ ନେଇକିନା ଆମେ ତାଙ୍କ ପାଇଁ ଟିକେ, ତାଙ୍କ ମନର ଶାନ୍ତି ପାଇଁ ଟିକେ ଶୋକସଭା। ଏଇ ସମୟଟା ରାଜନୀତି କରିବା ସମୟ ନୁହେଁ। ଏଇ ସମୟଟାରେ ଗୋଟେ ପରିବାର ଗୋଟେ ଝିଅ ଯାଇଛି, ଏଇ ସମୟରେ ଆମେ ତାଙ୍କକୁ କେମିତି ମୋରାଲି ସପୋର୍ଟ କରିବୁ, ସେଇ ଜିନିଷ ଆଜ୍ଞା ଦେଖିବା କଥା। ମାତ୍ର ଏଇଟାକୁ ନେଇକିନା ବିଭିନ୍ନ ରାଜନୀତି, ବିଜେଡି ହଉ, କଂଗ୍ରେସ ହଉ, ଛାତ୍ର ନେତା କଂଗ୍ରେସ ବାଲା ନେଇକିନା ବହୁତ ପ୍ରକାର ବିଭିନ୍ନ ପ୍ରକାର ରାଜନୀତି କରୁଛନ୍ତି। ମାତ୍ର ଏଇ ଟାଇମ୍ରେ ରାଜନୀତି କରିବା ଟାଇମ୍ ନୁହେଁ। ଯେଉଁମାନେ ଆଙ୍ଗୁଠି ଦେଖାଇବା ପରେ ନିଜେ 10 ଥର ଭାବିବା କଥା କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। କହିଦେବାଟା ବହୁତ ସହଜ ଥାଏ, ମାତ୍ର କରିବାଟା ବହୁତ କଷ୍ଟ ଥାଏ। ତ ସେଥିପାଇଁ ଆମେ ଏଇଠି ଏବେ ରାଜନୀତି ଉପରେ କିଛି ଡିସ୍କସନ୍ କରିବାନି, ବେଟର୍ ହେବ। ଆମେ କେମିତି ତାଙ୍କ ଫ୍ୟାମିଲିକୁ ମୋରାଲି ସପୋର୍ଟ କରିପାରିବା, କେମିତି ସ୍ପିରିଚୁଆଲି ସପୋର୍ଟ କରିପାରିବା ଆଉ ତାଙ୍କ ଫ୍ୟାମିଲି କେମିତି ଷ୍ଟ୍ରଙ୍ଗ ହେବେ, ସେଇ ଜିନିଷ ଉପରେ ଧ୍ୟାନ ଦେବା।
ସୌମ୍ୟାଶ୍ରୀ ଭଉଣୀ ଆମ ବିଦ୍ୟାର୍ଥୀ ପରିଷଦର ଗୋଟେ ଅତି ଆକ୍ଟିଭ କାର୍ଯ୍ୟକର୍ତ୍ତା ଥିଲା, ଯିଏ ବିଭିନ୍ନ ସମୟରେ ନାରୀମାନଙ୍କ ଆନ୍ଦୋଳନ ପାଇଁ ଲଢ଼ିଛି, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟ କରିଛି। ସେ ଭଉଣୀର ସ୍ମୃତି ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱରରେ ତାର ଶ୍ରଦ୍ଧାଞ୍ଜଳି ପାଇଁ ଗୋଟିଏ ବିଭିନ୍ନ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ସମାବେଶ କରୁଛନ୍ତି। ଆଉ ପୁରା ଓଡ଼ିଶାର ନାରୀ ଛାତ୍ରୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ବିଦ୍ୟାର୍ଥୀ ପରିଷଦ ସମସ୍ତଙ୍କ ପାଇଁ ଲଢ଼ିଛି ଆଉ ଲଢ଼ିବ ମଧ୍ୟ। ଏ ଭଉଣୀର ଘଟଣାରେ ବିଷୟ ହେଉଛି ଯେ ଆମେ ପ୍ରଥମେ 30 ତାରିଖ ଦିନ ଯେତେବେଳେ ସେ ଘଟଣା ଜଣାଇଥିଲା, ସେତେବେଳେ ମଧ୍ୟ ବିଦ୍ୟାର୍ଥୀ ପରିଷଦ କମ୍ପ୍ଲେନ୍ କରିଥିଲା। 5 ତାରିଖ ଦିନ ମଧ୍ୟ ପ୍ରିନ୍ସିପାଲ ଅଫିସ୍ ଘେରାଉ କରିଥିଲା। କିନ୍ତୁ ସେଇଦିନ ପ୍ରିନ୍ସିପାଲ ଆଉ ଏଚ୍ଓଡ଼ିଙ୍କର କିଛି ମାନସିକ ଚାପ ଦ୍ୱାରା ଭଉଣୀଟି ଆତ୍ମହତ୍ୟା କଲା, ଯେଉଁଥି ଯୋଗୁଁ ଆଜି ଏଇଭଳିଆ ଘଟଣାଟେ ଘଟିଲା। ଆମ ଭଉଣୀ ଆମ ପାଖରେ ନାହିଁ। ତେଣୁକରି ତାର ନ୍ୟାୟ ପାଇଁ ତ ଆମେ ଲଢ଼େଇ କରୁଛୁ, ଲଢ଼େଇ କରୁଥିବୁ, କିନ୍ତୁ ତାର ସ୍ମୃତି ଉଦ୍ଦେଶ୍ୟରେ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଏ ସମାବେଶ ଆୟୋଜିତ ହେଇଛି। ଏ ବିଭିନ୍ନ ସ୍ଥାନରେ ମଧ୍ୟ ଓଡ଼ିଶାରେ ଆୟୋଜିତ ହେବ। ତେଣୁକରି ଆଜିଠାରୁ ତାର ଏଇ କାର୍ଯ୍ୟକୁ ଆମେ ଆରମ୍ଭ କରୁଛୁ ତାର ସ୍ମୃତି ଉଦ୍ଦେଶ୍ୟରେ, ଯେମିତି କଲେଜର ବିଭିନ୍ନ କ୍ୟାମ୍ପସରେ ଆଇସିସି ଗଠନ ହେଉ, ସୌମ୍ୟାଶ୍ରୀ ନାଁରେ ଗୋଟେ ଆଇନ ଆସୁ, ଆଉ ଯେଉଁ କଲେଜରେ ଏଇଭଳିଆ କାଣ୍ଡ ମହିଳା ଘଟଣାକୁ ଫାଷ୍ଟଟ୍ରାକ୍ କୋର୍ଟରେ କରି ଯଥାଶୀଘ୍ର ସେମାନଙ୍କୁ ଦଣ୍ଡ ଦିଆଯାଉ। ଏଇ ସବୁ ବିଷୟକୁ ନେଇକି ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି ଆଉ ତାର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାକୁ ଆୟୋଜିତ କରିଛି।